ଭସେଇ ଦେଲା ଲୋ ମା, ଗାଁଟାକୁ ଭସେଇ ଦେଲା। କୁଆଡ଼େ ଉଜୁଡ଼ି ଗଲା ଲୋ ମା, ସବୁ ଉଜୁଡ଼ି ଗଲା। ଲୋକ ଚାଲି ଯାଉଛନ୍ତି, ଆମେ ଖାଲି ହାଲିଆ ହେଇକି ମା, ଆମେ ଦରମରା ହେଇଗଲୁନି। କୋଉଠୁ କଣ ବାହାରିଲା ବୋଲି କିଛି ଆମେ ଜାଣିପାରୁନୁ। ଆଉ କଣ କହିବି ମା?
ଆଗରୁ କେବେ ଏମିତି ହେଇଥିଲା ମାଉସୀ?
ନାଇଁ, ଆମେ କିଛି ଜାଣିନାହୁଁ ଲୋ ମା, ବୁଢୀ ହେଲୁନି, ଆମେ କିଛି ଜାଣିନାହୁଁ, ରୋଗ ବାଗ କିଛି ଜାଣିନାହୁଁ।
ଘରେ ଏବେ ଦେହ କାହାର ସବୁ କେମିତି ଅଛି, ଭଲ ଅଛି ନା ନାଇଁ?
ଝିଅ ମାନଙ୍କର ତ ସେମିତି ଝାଡ଼ା ଧପଟ ହେଲେ ଯେ ଯାଇକି ମେଡିକାଲରେ ଔଷଧ ଖାଇକି ରହିକି ଆସିଛନ୍ତି ଘରକୁ ଏଇଥର। 8 ଦିନ ହେଲାଣି।
ଯାଜପୁରରେ ହଇଜା ବ୍ୟାପିଛି, ଡାଇରିଆ ପୁରା ଆତଙ୍କ ଖେଳାଇକି ରଖିଛି। ସେଥିପାଇଁ ଆମେ ଭୁବନେଶ୍ୱରରୁ ଆସିକି ଯାଜପୁରରେ ବିଭିନ୍ନ ବ୍ଲକ ଆଜି ବୁଲୁଛୁ। ଗ୍ରାଉଣ୍ଡ ଜିରୋରେ ଆମେ ଖବର ସଂଗ୍ରହ କରିବା ପାଇଁ ଆସିଛୁ କି ହଠାତ୍ ଏମିତି କଣ ସିଚୁଏସନ ବିଗିଡ଼ିଲା କି ଯାଜପୁରରେ ଡାଇରିଆ ରୋଗୀଙ୍କ ସଂଖ୍ୟା ହୁ ହୁ ହେଇ ବୃଦ୍ଧି ପାଇ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ଯେତେବେଳେ ଗତକାଲି କହିସାରିଛି କି 8 ଜଣ ହଇଜା ରୋଗରେ ଚିହ୍ନଟ ହେଲେଣି, ସେତେବେଳେ ଭୟ ଲୋକଙ୍କ ମନରେ ଆହୁରି ବଢିଯାଇଛି। ଆଉ ଏବେ ଆମେ ଅଛୁ ଦାନଗଦି ବ୍ଲକର ତରାଇଲୋ ଗାଁ, ଯୋଉ ଗାଁରେ 3 ଜଣ ବ୍ୟକ୍ତିଙ୍କର ଡାଇରିଆରେ ଆକ୍ରାନ୍ତ ହେଇକି ଗୁରୁତର ହେଇକି ତାଙ୍କର ମୃତ୍ୟୁ ହେଇସାରିଛି। ଲୋକ ଏବେ ଏଠି ଭୟଭୀତ ଅବସ୍ଥାରେ ଅଛନ୍ତି। ରଜ ପୁରା ଫିକା ପଡିଯାଇଛି। ପାଣି ଟୋପେ ପିଇବା ପୂର୍ବରୁ ସେମାନେ ଡରୁଛନ୍ତି। ସେମାନେ ନିଜର କୂଅରୁ, ନଳକୂପରୁ ପାଣି ବ୍ୟବହାର କରିବା ପାଇଁ ମଧ୍ୟ ଡରୁଛନ୍ତି, କାରଣ ହଇଜା ବ୍ୟାପିବାର ଉତ୍ସ କଣ ବର୍ତ୍ତମାନ ସୁଦ୍ଧା ନା ସ୍ୱାସ୍ଥ୍ୟ ବିଭାଗ ଜାଣିପାରୁଛି, ନା ସ୍ଥାନୀୟ ପ୍ରଶାସନ ଜାଣିପାରୁଛି, ନା ଏଠିକାର ଗାଁ ଲୋକେ ଜାଣିପାରୁଛନ୍ତି। କାହିଁକି ହଠାତ୍ ଏଭଳି ଡାଇରିଆ ବ୍ୟାପିଲା, ତାର ଉତ୍ସ କଣ ହେଇଥାଇପାରେ? ପାନୀୟ ଜଳ ଆସିକି ଟ୍ୟାଙ୍କରରେ ସପ୍ଲାଏ କରାଯାଉଛି ଗାଁକୁ ଗାଁ। ଡାକ୍ତରୀ ଟିମ୍ ସବୁ ଗାଁ ମୁଣ୍ଡରେ ଜଗିକି ବସିଛନ୍ତି। ଅଙ୍ଗନବାଡି ଦିଦି ମଧ୍ୟ ଗାଁକୁ ଗାଁ ବୁଲୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି। ଆପଣ ଦେଖନ୍ତୁ, ଲୋକମାନେ ଏବେ ପାଣି ଫୁଟେଇକି ଚୁଲିରେ ପିଉଛନ୍ତି। ଆଗରୁ ହୁଏତ ଡାଇରେକ୍ଟ ଟ୍ୟୁବୱେଲ ଆଉ କୂଅ ପାଣି ପିଇ ଦଉଥିଲେ, କିନ୍ତୁ ଏବେ ଡାଇରିଆ ବ୍ୟାପିବା ଫଳରେ ଡରି ଯାଇଛନ୍ତି, ପାଣି ଫୁଟେଇକି ପିଉଛନ୍ତି।
ଆଜ୍ଞା।
ପାଣି ଫୁଟେଇକି ପିଉଛନ୍ତି। ଆଉ ଯୋଉ ପାଣି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆ ହଉଛି, ସଫିସିଏଣ୍ଟ ହଉଛି?
ହଉ।
ଆଚ୍ଛା, ଡର ଲାଗୁଛି ନା ନାଇଁ ଡାଇରିଆ ବ୍ୟାପିଲାଣି?
ଡର ଲାଗୁଛି।
ଡର ଲାଗୁଛି। ନିହାତି ଭାବେ ଡର ତ ସବୁ ଲୋକଙ୍କ ମନରେ ଅଛି। ମାଉସୀ ବୋଟଲରେ ପାଣି ନେଇକି ଆସିଛନ୍ତି। ମାଉସୀ, ଡାଇରିଆ ବ୍ୟାପିଛି, ରଜ ସମୟ, ଲୋକମାନେ ଘରେ ପିଠା ପଣା କରି ଖାଇ ଖାଆନ୍ତି, ବୁଲନ୍ତି, ମଜା ମଉଜ କରନ୍ତି, କିନ୍ତୁ ଆପଣମାନେ ସବୁ ଭୟଭୀତ ହେଇ ଗାଁ ପିଣ୍ଡାରେ ବସିଛନ୍ତି।
ଯାହା ପିଣ୍ଡାରେ ଯିଏ ବସିଛୁ ଆଉ ଡରିକି ଆଉ କଣ କରିମୁ, ଆଉ ରଜ କଣ କରିମୁ? ଏଇଭଳିଆ ଯାହା ଘରେ ଯାହା ହେଇଛି, ସିଏ କାନ୍ଦୁଛି, କିଏ ବା ରାନ୍ଧୁଛି, କିଏ ବା ନ ଖାଉଛି, ଏମିତି ଚାଲିଛି।
3 ଜଣଙ୍କ ମୃତ୍ୟୁ ହେଇଗଲାଣି ଏଇ ଗାଁରୁ?
ହଁ, 3 ଜଣ ମୃତ୍ୟୁ ହେଇଗଲାଣି।
ଆଖି ଆଗରେ ଦେଖୁଥିଲେ, ଆଜି ସେମାନେ ନାହାନ୍ତି।
ହଁ, ଝାଡା ବାନ୍ତି ହେଇକି ସେମାନେ ନାହାନ୍ତି। ଆଉ ଯିଏ ଯେମିତି କଟକ କିଏ ପଡିଛି, ଘସିପୁରା କିଏ ପଡିଛି, ଗାଁରେ କିଏ ପଡିଛି, ଏମିତି ହେଉଛି ଆଉ।
ଛୋଟ ଛୁଆଙ୍କୁ ନେଇ କେମିତି ରହୁଛନ୍ତି? ଭୟ ତ ଲାଗୁଥିବ, ଖାଇଲେ ଡାଇରିଆ ହେଇଯାଉଥାଇପାରେ, ପାଣି ପିଇଲେ ହେଇଯାଉଥାଇପାରେ, କେହି ତ କିଛି ଜାଣିପାରୁନାହାନ୍ତି କୁଆଡୁ ବ୍ୟାପୁଛି।
ନା, ଜାଣିପାରୁନୁ। ଛୁଆ ପିଲାଙ୍କୁ ଆଉ ଛାଡୁନୁ। ଏଇ ପାଣି ଯୋଉ ଆଣିକି ଦେଲେ ଭଲ ପାଣି, ସେଇଟା ବ୍ୟବହାର କରୁଛୁ, ଫୁଟା କରୁଛୁ, ଏମିତି ପିଆ ପୁଇ ଚାଲିଛି ଆଉ।
ଦେଖନ୍ତୁ, ଗାଁର ଜଣେ ବୁଢୀ ମା କହୁଥିଲେ, ଟିକେ ଭୟଭୀତ ହେଇକି କହୁଥିଲେ କି କୋଉ ଭଳିଆ ସିଚୁଏସନ ଏବେ ଗାଁରେ। ଏଇଟା ଗୋଟିଏ ଗାଁର ଆମେ ଦୃଶ୍ୟ ଦେଖାଉଛୁ, ଯୋଉ ଗାଁରେ କିଛି ଦିନ ବ୍ୟବଧାନରେ 3 ଜଣଙ୍କର ମୃତ୍ୟୁ ଡାଇରିଆରେ ହେଇସାରିଲାଣି। ଆପଣ ଗାଁର ଅବସ୍ଥା ଏଇଆ, କଣ ଅଛି ଏବେ ସିଚୁଏସନ?
କିଛି ନାହିଁ ଲୋ ମା, ଆଉ ଗାଁ ଭସେଇ ଦେଲା ଲୋ ମା, ଗାଁଟାକୁ ଭସେଇ ଦେଲା। କୁଆଡ଼େ ଉଜୁଡ଼ି ଗଲା ଲୋ ମା, ସବୁ ଉଜୁଡ଼ି ଗଲା। ଲୋକ ଚାଲି ଯାଉଛନ୍ତି, ଆମେ ଖାଲି ହାଲିଆ ହେଇକି ମା, ଆମେ ଦରମରା ହେଇଗଲୁନି। କୋଉଠୁ କଣ ବାହାରିଲା ବୋଲି କିଛି ଆମେ ଜାଣିପାରୁନୁ। ଆଉ କଣ କହିବି ମା?
ଆଗରୁ କେବେ ଏମିତି ହେଇଥିଲା ମାଉସୀ?
ନାଇଁ, ଆମେ କିଛି ଜାଣିନାହୁଁ ଲୋ ମା, ବୁଢୀ ହେଲୁନି, ଆମେ କିଛି ଜାଣିନାହୁଁ, ରୋଗ ବାଗ କିଛି ଜାଣିନାହୁଁ।
ଘରେ ଏବେ ଦେହ କାହାର ସବୁ କେମିତି ଅଛି, ଭଲ ଅଛି ନା ନାଇଁ?
ଝିଅ ମାନଙ୍କର ତ ସେମିତି ଝାଡ଼ା ଧପଟ ହେଲେ ଯେ ଯାଇକି ମେଡିକାଲରେ ଔଷଧ ଖାଇକି ରହିକି ଆସିଛନ୍ତି ଘରକୁ ଏଇଥର। 8 ଦିନ ହେଲାଣି।
3 ଜଣ ଚାଲିଗଲେ?
3 ଜଣ ମା ଚାଲିଗଲେ। ଆମେ ଯେ ମା ହାଲିଆ ହେଇକି ଆଉ ଖିଆ ପିଆ ନାହିଁ, ଆମେ ଚିନ୍ତାରେ ମା ମଳୁ ହେଇଗଲୁନି। କଣ କହିବି ମା?
ହଉ ମାଉସୀ, କାନ୍ଦନ୍ତୁନି, ଭଲ ହେଇଯିବ।
ଚାଲି ଯାଉଛି, ଆମେ କେମିତି ରହିବୁ ମା? ଏମିତି ଘଟଣା ଘଟିଗଲା ଯେ।
ଡାକ୍ତରୀ ଟିମ୍ ଆସୁଛି?
କୁଆଡେ?
ଡାକ୍ତରୀ ଟିମ୍ ଗାଁକୁ ଆସୁଛି?
ହଁ, ଡାକ୍ତର ଆସୁଛି ଯେ ଦେଖି ଦୁଖାକି ବଟିକା ଦେଇ ଯାଉଛି।
ମାଉସୀ, କଣ ଭୋଜି ଖାଇଥିଲେ କି ଗାଁ ଲୋକ?
ଭୋଜି ଦେଇଥିଲେ ଯେ ମା, ଖାଇଥିନୁ।
ସେଇଥିରୁ ହେଇଛି କି?
ସେଇଥିରେ ହେଲା ନହେଲା କେମିତି ଜାଣିପାରୁଛୁ? ଆମେ ଜାଣିପାରୁନୁ, କଣ କରିବି ମା?
ଦେଖନ୍ତୁ, ଇଏ ହଉଛି ଗାଁ ଲୋକଙ୍କର ବର୍ତ୍ତମାନ ସମୟର ସ୍ଥିତି। ସେମାନେ ଏତେ ବର୍ଷ ଧରି କେବେ ଦେଖିନଥିଲେ ଏଇଭଳି ଭାବେ ହଠାତ୍ ଡାଇରିଆ ମାଡି ଆସିବା, ଲୋକ ହଇଜାରେ ଆକ୍ରାନ୍ତ ହବା। ଯାଜପୁରରେ ଏଭଳି ସ୍ଥିତି ହୁଏତ ପୂର୍ବରୁ ଦେଖିନଥିବେ କେବେ।
ରବିବାର ଦିନ ହଉଛି ସନ୍ଧ୍ୟାବେଳେ ଭୋଜି ଖାଇଥିଲେ। ସୋମବାର ଦିନ, ସେଇ ରବିବାର ଦିନ ଘରେ ଶୋଇଲେ। ସୋମବାର ଦିନ ହଉଛି ମୋ ବାପା ହଉଛି ଗୋଟେ ବନ୍ଧୁ ଘର ଆମର ହଉଛି ଅଳ୍ପ ବାଟ ଆମ ଗାଁରୁ, ସେଇଠିକି ଯାଇଥିଲେ। ତାପରେ ହଉଛି ସେଇଦିନ ହଉଛି ଯୋଉଦିନ ଭୋଜି ଖାଇଥିଲେ ସେଦିନ ରାତିରେ ଆମ ଘରେ ଶୋଇଥିଲେ, ସେଦିନ କିଛି ହେଇନଥିଲା। ତା ଦିନ ହଉଛି ଯାଇଥିଲେ ବନ୍ଧୁ ଘର। ତାପରେ ହଉଛି ସେଦିନ ରାତିରେ ହେଲା କି ଦିନରେ ହେଲା ଆମେ ସେଟା ଜାଣିନୁ। ଆମେ ତ ଏଠି ରହିଲୁ, ସେ ତ ସେଠି ରହିଲେ। କିନ୍ତୁ ଯେତେବେଳେ 11ଟାରେ ଫୋନ ଆସିଲା, ହଉଛି ସେଠି ଲୋକ ଫୋନ କଲେ ତମ ବାପା ହଉଛି ବହୁତ ସିରିୟସ ହେଇଯାଇଛି। ସେତେବେଳେ ତାଙ୍କର ଆଉ କଥା କହିପାରୁନାହାନ୍ତି କି ଆଉ ବସି ପାରୁନାହାନ୍ତି, ଖାଲି ଗଡି ପଡୁଛନ୍ତି ପୁରା, ତାଙ୍କର ପାଟି ପୁରା ଖେନ ମାନେ ଯାଇକି ଆଉ କଥା କହିପାରୁନାହାନ୍ତି। 11ଟାରେ ଯେତେବେଳେ ହଉଛି ଫୋନ ଆସିଲା, ତାପରେ ହଉଛି ଆମ ସାନ ଭାଇ, ଆମ ସାନ ବୋଉ ହେରିକା ଗଲେ। ଯାଇକି ହଉଛି ତାଙ୍କ ପାଖରେ ହଉଛି 12ଟାରେ ପହଞ୍ଚିଲେ। ତାପରେ ଆଉ ଗୋଟେ ଗାଡି କୁଆଡେ ଠିକ ଠାକ କରିକି ତାଙ୍କୁ ନେଇକି ଗଲାବେଳେ ସେତେବେଳେ ଗୋଟେ ଟାଇମ।
ସିଚୁଏସନ ଆହୁରି ଖରାପ।
ଆହୁରି ଖରାପ ପୁରା। ସେତେବେଳେ ବାଡେଇ ପିଟି ହେଇକି ଆଉ ହଉଛି ମାନେ ତାଙ୍କୁ ଧରିକି ନେବା ପାଇଁ।
ବାପା ଚାଲିଗଲେ ଡାଇରିଆରେ।
ଡାଇରିଆରେ ହଉଛି ହଠାତ୍ ରୋଗ ବାଗ କିଛି ନଥିଲା ତାଙ୍କର, ହଠାତ୍ ହଉଛି ସେଇଦିନ ଏଇ ମାନେ ଏଇ ଡାଇରିଆ ହେଇକି କି ସେଠି ଭୋଜି ଖାଇକି ଏମିତି ହେଲା, ସେଇଟା ଟିକେ ଆମେ କନଫର୍ମ।
ଛୋଟ ଛୁଆଙ୍କୁ ନେଇ କେମିତି ଏବେ ଚଳୁଛନ୍ତି?
ଛୋଟ ଛୁଆ ସେମିତି ଯାଇଥିଲେ 4 ଜଣ, ସେ 4 ଜଣ ଛୁଆ ବି ସୁଦ୍ଧା ଝାଡା, ସିଏ ବି ଝାଡା ବାନ୍ତିରେ ବହୁତ କଷ୍ଟ ପାଉଛନ୍ତି। ତାଙ୍କୁ ମେଡିକାଲ 4-5 ଥର ଲେଖା ନେଇକି ତାପରେ ଟିକେ ତାଙ୍କ ଝାଡାଟା ଏବେ କମିଛି ଟିକେ।
ଦେଖୁଥିଲେ ଘରେ ଛୋଟ ଛୁଆ ମଧ୍ୟ ସେ ଭୋଜି ଖାଇଥିଲେ ଓ ଭୋଜି ଖାଇବା ପରଠାରୁ ସେମାନେ ମଧ୍ୟ ଝାଡା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି। ସେମାନଙ୍କୁ ମଧ୍ୟ ବାପା ମା ମାନେ ହସ୍ପିଟାଲ ନଉଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ଆଣୁଛନ୍ତି। ପୁରା ଗାଁରେ ଏଇଭଳି ଅବସ୍ଥା, କାହାରି ମୁହଁରେ ଟିକେ ହସ ନାହିଁ। ସମସ୍ତେ ଏବେ ଚିନ୍ତିତ କି ଡାଇରିଆ କେବେ ଏଠୁ ଯିବ। ପୁରା ଡାଇରିଆ ଡରେଇକି ରଖିଛି ସମସ୍ତଙ୍କୁ।
ଡାଇରିଆ ଆମେ 4-5 ଦିନ ଘରେ ବସିଛୁ, ଘଷିପୁରା ଥିଲୁ, ଆଜି ଆଇଛୁ।
ଛିଡା ହେଇଗଲେ ଟିକେ ମଉସା। କଣ ସିଚୁଏସନ ଗାଁରେ?
ସମସ୍ତେ ଘରେ ବସିଛନ୍ତି, କିଏ କୁଆଡ଼େ ଯାଇଛନ୍ତି କାହିଁ, ସମସ୍ତେ ଘରେ ଅଛୁ।
ସମସ୍ତେ ଘରେ।
ଆମର 2 ଜଣ ଝିଅ ସେଇଆ ମେଡିକାଲରେ ଥିଲେ।
କିଏ ଜାଣିପାରୁନାହାନ୍ତି କୋଉଠୁ ହେଲା, ଭୋଜି ଖାଇକି ହେଲା ନା ପାଣି ପିଇକି ହେଲା?
ଆମେ ତ ଜାଣିବା, ରିପୋର୍ଟର ବାହାର କରିଦେଲେ ହେଇଥାନ୍ତା। ରିପୋର୍ଟ ତ ଆମେ କିଛି ପାଇନୁ, ଆଉ କେମିତି ଜାଣିବୁ? ଏ ଘଷିପୁରା ରହିନୁ 4 ଦିନ।
ପାଣି ପିଇଲେ ଡର ଲାଗୁଛି।
ଏ କାଲି ଆସିଛୁ ବା, ଏ ରଜ କେବେ ତ କିଛି ନାହିଁ।
ଗାଁରେ 3 ଜଣ ଚାଲିଗଲେ ତ ଗାଁ ପୁରା ମାନେ ସମସ୍ତେ ମାନେ ପୁରା ମ୍ରିୟମାଣ ହେଇଯାଇଛନ୍ତି ସମସ୍ତେ।
ହଁ, ସମସ୍ତେ ଛାନିଆ, ଘରୁ କେହି ବାହାରୁନାହାନ୍ତି ଆଉ।
ନିହାତି ଆମେ ଯେତେବେଳେ ଗାଁକୁ ପଶିଲୁ, ରଜର ମାହୋଲ, କିନ୍ତୁ ଆପଣ ଦେଖନ୍ତୁ ଗାଁ ପୁରା ସୁନସାନ ହେଇଯାଇଥିଲା। ଆମେ କିଛି ଲୋକଙ୍କୁ ଡାକିଲୁ ଏଠି କଥା ହବା ପାଇଁ କି କଣ ଅଛି ଗାଁର ସିଚୁଏସନ। ଏଇଭଳି ଭାବେ ଟାଙ୍କିରେ ପାଣି ଆସୁଛି, ସବୁ ଗାଁରେ ଦିଆଯାଉଛି, କିନ୍ତୁ ଇଏ ସଫିସିଏଣ୍ଟ ନୁହଁ ଗାଁ ଲୋକଙ୍କ ପାଇଁ। ସମସ୍ତଙ୍କ ମନ ଦୁଃଖ, ସମସ୍ତେ ଭୟଭୀତ ଡରିକି ଅଛନ୍ତି, କାରଣ କେତେବେଳେ କିଏ ବି ଆକ୍ରାନ୍ତ ହେଇଯାଇ ପାରନ୍ତି ଡାଇରିଆରେ। ଆପଣ ଦେଖିବେ ହଜାରରୁ ଅଧିକ ଲୋକ ଡାଇରିଆରେ ଆତଙ୍କ ହେଇକି ହସ୍ପିଟାଲରେ ଆଡମିଟ ହେଲେଣି। ଆମେ ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଭିନ୍ନ ବ୍ଲକରେ ବୁଲୁଥିଲୁ, ସବୁଠି ବେଡ୍ ପୁରା ଖଚାଖଚ ଫୁଲ, ସବୁଠି ପେସେଣ୍ଟଙ୍କ ଭିଡ। ହସ୍ପିଟାଲ ଭିତରକୁ ଗଲେ ଗୋଟେ କେଉଁଭଳି ଭାବେ ଲାଗୁଛି, ସମସ୍ତେ କଷ୍ଟ ସହୁଛନ୍ତି। ଆଉ ଯୋଉମାନେ ଗୁରୁତର ହଉଛନ୍ତି ତାଙ୍କୁ ତୁରନ୍ତ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଭୁବନେଶ୍ୱରରୁ ମଧ୍ୟ ଆଜି ଡାକ୍ତରୀ ଟିମ୍ ଆସିଛନ୍ତି, ସବୁକିଛି ଯାଞ୍ଚ କରାଯାଉଛି। ଆଉ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲା ପ୍ରଶାସନ କହିଛି ଆଉ ଭୋଜି ହବ ନାହିଁ ଯାଜପୁରରେ କିଛି ଦିନ ପାଇଁ। ରୋଗ ନିୟନ୍ତ୍ରଣକୁ ନ ଆସିବା ପର୍ଯ୍ୟନ୍ତ ଯାଜପୁରରେ ଭୋଜି ମନା, ଗ୍ୟାଦରିଂ ମନା, ଆଉ ଦୂଷିତ ପାଣି ପିଇବେ ନାହିଁ, ନଦୀ ନାଳ ପୋଖରୀ ପାଣି ବ୍ୟବହାର କରିବେନି, ପିଇବେନି କି ଗାଧେଇବେନି। ଗଭର୍ଣ୍ଣମେଣ୍ଟ ଦଉଥିବା ପାଣିକୁ ପିଇବେ, ତା ସହ ବ୍ଲିଚିଂ ଚାରିଆଡେ ପକେଇବେ, ଆଖପାଖ ଗାଁ ପରିବେଶ ସଫାସୁତୁରା ରଖିବେ, ପାଣି ଫୁଟେଇକି ପିଇବେ, ବାହାର ଖାଦ୍ୟ ଖାଇବେନି, ଫାଷ୍ଟଫୁଡ ମନା। ଦୋକାନ ବଜାରରେ ବି ବେପାର ହଉନି, ସେମାନେ ଅଧା ଦୋକାନ ମଧ୍ୟ ଯାଜପୁରରେ ଖୋଲା ନାହିଁ, କାରଣ ଲୋକମାନେ ଡରିକି ଅଛନ୍ତି, ଖାଇବେ କଣ, ପାଣି ପିଇବେ କଣ। ଅଧିକାଂଶ ଲୋକଙ୍କ ସହ ଆମେ କଥା ହଉଥିଲୁ, ସେମାନେ କହିବା କଥା ଆମେ ଭୋଜି ଖାଇନୁ, ଆମେ ବାହାର ପାଣି ପିଉନା, ଘରେ ଆକ୍ୱାଗାର୍ଡରୁ ପାଣି ପିଉ, ଘର ଖାଦ୍ୟ ଖାଉ, ତଥାପି ଆମକୁ ଡାଇରିଆ ହେଇଗଲା, ଆମେ ହସ୍ପିଟାଲରେ ଭର୍ତ୍ତି ଅଛୁ। ତେଣୁ ଡାଇରିଆର ଆତଙ୍କ ଚାରିଆଡେ ଖେଳି ଯାଇଛି, ଗରିବଠୁ ଧନୀ ପର୍ଯ୍ୟନ୍ତ କାହାକୁ କେତେବେଳେ ବି ହେଇପାରେ। ଯିଏ ଟ୍ୟୁବୱେଲ ପାଣି ପିଉଛି ତାକୁ ବି ଡାଇରିଆ ହେଇଛି, ଯିଏ ଘରେ ଆକ୍ୱାଗାର୍ଡ ପାଣି ପିଉଛି ତାକୁ ବି ଡାଇରିଆ ହଉଛି। ତ ଯାଜପୁରରେ ଏଇଭଳି ଡାଇରିଆ ପୁରା ଡର ସମସ୍ତଙ୍କ ମନରେ ଛାଇ ଯାଇଛି ଓ ସମସ୍ତେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ତା ସହ ଡିସଚାର୍ଜ ରୋଗୀ ମଧ୍ୟ ଅଧିକ ସଂଖ୍ୟାରେ ହଉଛନ୍ତି, କିନ୍ତୁ ଆଡମିଟ୍ ମଧ୍ୟ ସେ ଅନୁସାରେ ହଉଛନ୍ତି। କିନ୍ତୁ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସୁଥିବା ସ୍ୱାସ୍ଥ୍ୟ ବିଭାଗ କହୁଛି। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଦେଖାଉଥିଲୁ କି ଯାଜପୁରରେ ଡାଇରିଆ ଆତଙ୍କ କେଉଁଭଳି ଭାବେ ଖେଳି ଯାଇଛି। ଦାନଗଦି ବ୍ଲକରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।